ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଗତ 15 ତାରିଖ ରାତି 11ଟା ସମୟରେ ଏକ ବସ୍ ଯୋଗେ ପ୍ରବାସୀ ଶ୍ରମିକଙ୍କୁ ବିହାରରୁ ଗୟା ଜିଲ୍ଲାକୁ ପଠାଯାଇଛି। ପାଖାପାଖି 20 ଜଣ ଶ୍ରମିକ, ଯେଉଁମାନେ ପାଣି ଟାଙ୍କି କାମ ପାଇଁ ଏଠି ରହି ଆସୁଥିଲେ, ସେମାନେ କିଛି ଦିନ ପୂର୍ବେ ଚାଲି ଚାଲି ବିହାର ଯାଉଥିବା ସମୟରେ ବ୍ରଜରାଜନଗର ଆଇଆଇସି ଲଳିତା ମୋଦି ସେମାନଙ୍କୁ ଅଟକାଇବା ସହ ବ୍ରଜରାଜନଗର ପୌର ପରିଷଦ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ସେମାନଙ୍କର କଣ୍ଟ୍ରାକ୍ଟର ଏକ ବସ୍ ଠିକ୍ କରି ନିଜସ୍ୱ ଖର୍ଚ୍ଚରେ ସେମାନଙ୍କୁ ନିଜ ରାଜ୍ୟକୁ ପଠାଇବା ବନ୍ଦୋବସ୍ତ କରିଥିଲେ। ରାତିରେ ଯାତାୟାତ ସମୟରେ ଖାଦ୍ୟ ଓ ପାନୀୟର ବନ୍ଦୋବସ୍ତ ପ୍ରଶାସନ ତରଫରୁ କରାଯାଇଥିଲା। Bureau report, the Republic Odisha 24।
ଏ ଲୋକମାନେ ଏଇଟା ସବୁ ଆପଣ ପିଏଚ୍ଡିର ପାଣି ଟାଙ୍କି ଗୁଡ଼ା ବନୁଛି, ଓଭରହେଡ଼ ଟ୍ୟାଙ୍କ, ସେଥିରେ କାମ କରୁଥିଲେ। ଲାଷ୍ଟ 4 ଡେଜ୍ ଆଗରୁ ଏ ଲୋକମାନେ ମୁଣ୍ଡରେ ସାମାନ ଫାମାନ ନେଇକରି ଘରକୁ ଚାଲି ଚାଲି ଯାଉଥିଲେ। ସେହି ସମୟରେ ରାଜନଗର ଆଇଏସ୍ସି ମ୍ୟାଡ଼ାମ୍ ଖବର ପାଇ ତାଙ୍କୁ ଆସିକରି ଏ ଜାଗାରେ ଧରିଥିଲେ। ଏସ୍ଆଇ ଛକରୁ ଟିକେ ତଳକୁ ସେମାନଙ୍କୁ ରଖାହେଇଥିଲା ଏବଂ SDPO sir ବି ଆସିଥିଲେ। ତାପରେ ତାଙ୍କୁ ନେଇକି ତାଙ୍କର ପିଏଚ୍ଡିର ଯେଉଁ ଅଫିସ୍ ଅଛି ସେଇ ଜାଗାରେ ତାଙ୍କୁ ରଖାହେଇଥିଲା ଏବଂ ତାଙ୍କୁ ବୁଝା ହେଇଥିଲା କି ତୁମେମାନେ ଚିନ୍ତା କରନି ଏବଂ ଆପଣମାନଙ୍କର ଯଦି ଯିବାର ଅଛି ତାହେଲେ ବସ୍ରେ ଯିବ। ତ ସେମାନେ ବି ଏଗ୍ରି କରିଥିଲେ କି ଆମେ ନିଜସ୍ୱ ଖର୍ଚ୍ଚରେ ଯିବୁ। ଏବଂ ତାପରେ SDPO ISC madam ତାଙ୍କର କଣ୍ଟ୍ରାକ୍ଟରକୁ ରାତି ଡକା ହେଇଥିଲା। ତାଙ୍କ ଠିକାଦାର ଆସିକରି ତାଙ୍କୁ କହିଥିଲେ କି ତାକୁ ପଇସା ଦେଇକରି ଇମିଡ଼ିଏଟ୍ ତାଙ୍କୁ ପଠ କହିକରି। ତାପରେ ସେମାନେ ତାଙ୍କର ଠିକାଦାର ଆସିକରି ଆଜି ତାଙ୍କର ପଇସାଟା, ବସ୍ର ଯେଉଁ ପଇସାଟା, ସେ ପଇସା ସେ ଦେଉଛି ଏବଂ ସେ ଲେବରମାନଙ୍କ ସେ ପେମେଣ୍ଟ ତାଙ୍କର ଯେଉଁଟା ବି ହେବ ତାଙ୍କର ରିଟର୍ନ କରିବ ସେ। ଆଉ ତାଙ୍କୁ ଆଜି ସେମାନେ ଗୟା ଜିଲ୍ଲାକୁ ବିହାରକୁ ଯିବେ।
ତେବେ ସେମାନଙ୍କର ରାତିର ଖାଇବା ପିଇବା ବ୍ୟବସ୍ଥା କେମିତି କରାଯାଇଛି?
ଖାଇବାଟା ମ୍ୟୁନିସିପାଲିଟି ପୌର ପରିଷଦ ଦ୍ୱାରା ଯୋଗାଇ ଦିଆହେଇଛି ଏବଂ ଆମର ଏସ୍ଆଇ ଛକ ଯୁବକ ସମାଜ ତରଫରୁ ତାଙ୍କୁ ପାଣି ଦେଇଦେଇଛୁ। ଯେହେତୁ ଏଇଟା ରାତି ବସିବେ, ସକାଳୁ ପହଞ୍ଚିବେ, ନହେଲେ ଆଉ ବି ଆଗରୁ ଯେଉଁ ବସ୍ ଯାଉଥିଲା ସେଥିରେ ଆମର ଏସ୍ଆଇ ଛକର ସମସ୍ତ ପିଲାମାନେ ମିଶିକିରି ସମସ୍ତଙ୍କ ପାଇଁ ନାସ୍ତା ବା ରୋଡ଼ରେ ଖାଇବା ଯେତେ ସାମଗ୍ରୀ ଦରକାର ତାଙ୍କୁ ଆମେ ଏସ୍ଆଇ ଛକ ଯୁବ ସମାଜ ଯୋଗାଇ ଦେଉଥିଲୁ।